କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଅତ୍ୟଧିକ ସରକାରୀ ମେଡିକାଲ। ହେଲେ ଅସରାଏ ବର୍ଷା ହେଲେ ମେଡିକାଲକୁ ଆସୁଥିବା ରୋଗୀଙ୍କ ଅବସ୍ଥା ସମ୍ପୂର୍ଣ୍ଣ ବେହାଲ। ୱାର୍ଡ ଭିତରେ ରୋଗୀଙ୍କ ବେଡ୍ ତଳେ ଲହଡ଼ି ମାରୁଛି ବର୍ଷା ପାଣି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଚାନ୍ଦବାଲି ତଥା ଏହାର ଆଖପାଖ ଅଞ୍ଚଳରୁ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଏହି ମେଡିକାଲ ଉପରେ ନିର୍ଭର କରିଥାନ୍ତି। ହେଲେ ପୂର୍ବ ସରକାର ସମୟରେ ମେଡିକାଲଟି 5Tରେ ଅନ୍ତର୍ଭୁକ୍ତ ହେବା ପରେ ଏହାର କଳେବର ପରିବର୍ତ୍ତନ ହୋଇଥିଲା। ହେଲେ ଏହି ମେଡିକାଲ ବିଲ୍ଡିଂ ନିର୍ମାଣ କରୁଥିବା ଠିକାଦାରଙ୍କ ମନମାନି ପାଇଁ ଅସରାଏ ବର୍ଷା ହେଲେ ମେଡିକାଲରେ ଜମି ରହୁଛି ବର୍ଷା ପାଣି। 5 ତାଲା ବିଶିଷ୍ଟ ଏହି ମେଡିକାଲ ବିଲ୍ଡିଂରେ ସିଡ଼ିର ଛାତ ନଥିବାରୁ ଲଗାଣ ବର୍ଷା ଫଳରେ ମେଡିକାଲ ଭିତରେ ପାଣି ପଶୁଥିବା ଅଭିଯୋଗ ଆଣିଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଥଣ୍ଡା ଜ୍ୱରରେ ପୀଡ଼ିତ ରୋଗୀ ମେଡିକାଲକୁ ଆସି ଭଲ ହେବେ ନା ଓଲଟା ଅଧିକ ଜ୍ୱରରେ ପଡ଼ିବେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ବାବଦରେ ମେଡିକାଲ ଅଫିସର ଅଶୋକ ମିଶ୍ରଙ୍କ ସହ ଯୋଗାଯୋଗ କରିବାରୁ ମେଡିକାଲ ବିଲ୍ଡିଂ ନିର୍ମାଣ କରୁଥିବା କଣ୍ଟ୍ରାକ୍ଟରଙ୍କ ମନମାନି ପାଇଁ ଏଭଳି ହେଉଥିବା ସେ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ପୂର୍ବରୁ ପୂର୍ତ୍ତ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ ଏଥିପ୍ରତି କୌଣସି କର୍ଣ୍ଣପାତ କରିନଥିବା ମଧ୍ୟ ସେ କହିଛନ୍ତି।